ଆବର୍ଜନା ପକାଇବା ପାଇଁ ନନ୍ଦ ପାଉନାହିଁ। ଆଉ ସେଥି ଭିତରେ ଯାହାର ଅସୁବିଧା ସେଟା ସମାଧାନ ହେଉନାହିଁ। ଇନ୍ଦିରାବାସ ଆବାସ ଯୋଜନା ଦେଲେ ଫାଇନାଲ ବିଲ୍ ହେଉନାହିଁ। କହିଦେଲେ ନା ଅକ୍ଟୋବରରେ ଯିଏ ଫାଇନାଲ କରିବ, ଛାତ ପକାଇବ, ତାକୁ ଦିଆହବ 20,000 ପ୍ରାଇଜ। ପକେଇ ଦେଇକି ଆଜି ପର୍ଯ୍ୟନ୍ତ ଲେବର ପଇସା ପାଉନାହିଁ, କବାଟ ଝରକା ଲାଗୁନାହିଁ, ପ୍ଲାଷ୍ଟର ହେଉନାହିଁ। ଆଉ ତାପରେ ସେ ପ୍ରାଇଜ ତ ପ୍ରାଇଜ, ତାଙ୍କର ଦେଖା ଦର୍ଶନ ମିଳୁନାହିଁ। ଜିଆର୍ସ କି ନମସ୍କାର ସିଏ କଲେ ସିଏ ପଛ ଆଡ଼ିକିରି ରହୁଛି। ସରପଞ୍ଚକୁ ଜୁହାର ଆଜ୍ଞା କଲେ ସିଏ ମୁହଁ ମୋଡ଼ିକି ପଳାଉଛି। ଆମେ ଆପତ୍ତି କାହାକୁ କରିବୁ? ସେଥିପାଇଁ ଆମେ ଜିଲ୍ଲାପାଳକୁ ଆପତ୍ତି କରି ଆସିଛୁ। ଆମର ସେ ସବୁ ସହାୟତା ଆମକୁ ଦିଆଯାଉ। ସରକାର, ଭାରତ ସରକାର, ଓଡ଼ିଶା ସରକାର ଆମକୁ ଯାହା ପ୍ରଦାନ କରିଛନ୍ତି ଆମେ ସୁରକ୍ଷିତରେ ପାଇବୁ। ଆମକୁ ସେତିକି ସାହାଯ୍ୟ ସହଯୋଗ ଦିଆଗଲେ ଆମେ ଖୁସିରେ ରହିବୁ। ଆଉ ଏତିକି କହିକି ମୁଁ ବିଦାୟ।